ଆଉ ଏଇଟା ବି କ୍ଲିଅର୍ ହେବା କି ଆମେ କାଉଣ୍ଟରରେ ଜପ କଲେ ଆମର ଯେଉଁ ବି ନାମ ଜପ ହେବ, ତା'ର ପୁଣ୍ୟଫଳ ଆମକୁ ମିଳିବ କି? କାଉଣ୍ଟର ଜପ ଦ୍ୱାରା ଆମେ କିଛି ୱିଶ୍ ପୂରଣ କରିପାରିବା କି? ଆଉ କାଉଣ୍ଟର ଜପ ଦ୍ୱାରା କିଛି ଭୁଲ ହେଉନି କି? କାଉଣ୍ଟର ଜପ ଆମେ କେଉଁଠି କେଉଁଠି କରିବା ଦରକାର? କାଉଣ୍ଟର ଜପ କ'ଣ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ବହୁତ ଭାଇ ଭଉଣୀମାନେ କହୁଛନ୍ତି, ଦିଦି, ଆଉ କାଉଣ୍ଟରକୁ ନେଇ ବହୁତ ସାରା କୋଶ୍ଚିନ୍। ତ କିଏ କହୁଛି କି କାଉଣ୍ଟରରେ ନାମ ଜପ କରିବା ଠିକ୍ ନୁହେଁ, କାଉଣ୍ଟରରେ ନାମ ଜପ କଲେ ସେଇଟା ମାଳାରେ ସମାନ ହେବନି। କାଉଣ୍ଟର ନାମ ଜପକୁ ନେଇ ବହୁତ ସାରା କୋଶ୍ଚିନ୍। ତ ଆଜି କିଛିଟା କଥା ଆମେ କାଉଣ୍ଟର ଉପରେ ଜାଣିବା। ଆଉ ଏଇଟା ବି କ୍ଲିଅର୍ ହେବା କି ଆମେ କାଉଣ୍ଟରରେ ଜପ କଲେ ଆମର ଯେଉଁ ବି ନାମ ଜପ ହେବ, ତା'ର ପୁଣ୍ୟଫଳ ଆମକୁ ମିଳିବ କି? କାଉଣ୍ଟର ଜପ ଦ୍ୱାରା ଆମେ କିଛି ୱିଶ୍ ପୂରଣ କରିପାରିବା କି? ଆଉ କାଉଣ୍ଟର ଜପ ଦ୍ୱାରା କିଛି ଭୁଲ ହେଉନି କି? କାଉଣ୍ଟର ଜପ ଆମେ କେଉଁଠି କେଉଁଠି କରିବା ଦରକାର? କାଉଣ୍ଟର ଜପ କ'ଣ, ସେଇ ବିଷୟରେ ଆଜିର ଭିଡ଼ିଓ। ତ ଆପଣମାନେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭାବୁଛି ବୁଝିପାରିବେ। ଯେଉଁଠି ବି ନ ବୁଝିପାରିବେ, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ନାଇଁ ତ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ଆପଣ ସେଠି ଆସି ପଚାରିପାରିବେ। ନାଇଁ ତ ଫେସବୁକ୍ ଆଇଡ଼ି ବନିତା ମହାନ୍ତି, ସେଠି ବି ଆସି ପଚାରିପାରିବେ ପର୍ସନାଲି, ଚେଷ୍ଟା କରିବି ରିପ୍ଲାଏ କରିବା ପାଇଁ। ଆଜି ଆମେ କଥା ହେବା କାଉଣ୍ଟର ଉପରେ। ତ କାଉଣ୍ଟରରେ ଘରେ ଆମେ ଜପ କରିବା କି ନାହିଁ? ଘରେ ତ ମାଳା ଅଛି, ମାଳା ଠାରୁ ମାଳା ଭଲ ନା କାଉଣ୍ଟର ଭଲ? କେମିତି ଜପ କରିବା? ତ ଏଇ ପୁରା ଟପିକ୍ରେ ଆମେ କଥା ହେବା, ଠିକ୍ ଅଛି? ତ ଆମେ ହେଲେ ଗୃହସ୍ଥ, ଆମେ ଗୃହସ୍ଥ, ଆମ ପାଖରେ ସଠିକ୍ ସମୟ ସେତିକି ରହିବା ଦରକାର ଯେତିକିରେ ଆମେ ମାଳା ଜପ କରିପାରିବା। ଯେଉଁମାନେ ବଡ଼ ବଡ଼ ସାଧୁ ସନ୍ଥ, ଯେଉଁମାନେ ପବିତ୍ର, ସେମାନେ ବିଲକୁଲ ପିଆଜ ରସୁଣ ଖାଉନାହାନ୍ତି, ବାହାରେ ଖାଉନାହାନ୍ତି, ଏକଦମ ପବିତ୍ର। ତାଙ୍କ ହୃଦୟ, ତାଙ୍କ ମନ, ତାଙ୍କ ଆଚରଣ ସବୁ ପବିତ୍ର। ସେମାନେ ପ୍ରତ୍ୟେକ ସମୟରେ ଦେଖିବେ ଆପଣ ମାଳା ଧରିଥିବେ, ଯେଉଁଠିକି ବି ଯିବେ ସେମାନେ ମାଳା ଧରିକିରି ଜପ କରିପାରିବେ। କିନ୍ତୁ ଆମେ ହେଲେ ଗୃହସ୍ଥ, ଆମ ପାଇଁ ସେଇଟା ଆଲାଉ ନାହିଁ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କେବେ ବି ମାଳା ଧରି ଜପ କରିବା କଥା ନୁହେଁ। ଆଉ ଯେଉଁଠି ନାହିଁ ସେଇଠି ବସି ମାଳା ଧରି ଜପ କରିବା କଥା ନୁହେଁ, ମାଳା ଦେଖେଇବା କଥା ନୁହେଁ। ମାଳା ପବିତ୍ର ଜାଗାରେ ବସିବେ, ପବିତ୍ର କପଡ଼ା ପିନ୍ଧିଥିବେ, ସେତିକି ବେଳେ ହିଁ କେବଳ ମାଳା ହାତରେ ଧରିବେ। ଆଉ ମାଳା ଆପଣ ମୋ ଇଚ୍ଛା, ଆପଣ ମୋତେ ବହୁତ ସାରା କଥା କହୁଛନ୍ତି କି ମାଳା ଦେଖାନ୍ତୁ ଆମକୁ, ମାଳା ଦେଖାନ୍ତୁ, ମାଳାରେ କହିଦିଅନ୍ତୁ। ମାଳା ମୁଁ ସେତିକି ବେଳେ ଦେଖେଇ ପାରିବି ଯେତେବେଳେ କି ମୁଁ ମନ୍ଦିରରେ ଥିବି, ମୁଁ ମନ୍ଦିର ପାଖରେ ଥିବି ଆଉ ମୁଁ ସ୍ୱଚ୍ଛ କପଡ଼ା ପିନ୍ଧିଥିବି, ପବିତ୍ର ହୋଇଥିବି ସେତିକିବେଳେ। ଏବେ ମୁଁ ଏଇ କପଡ଼ାରେ ୱାସରୁମ୍ ଯାଉଛି, ଚାରିଆଡ଼େ ବୁଲୁଛି, ତ ଏ କପଡ଼ାରେ ମୁଁ ମାଳାକୁ ଆଉ ଛୁଇଁ ପାରିବିନି। ହଁ, ଯେତେବେଳେ ନୂଆ ପ୍ରଥମ କରି ମାଳା ଆସିଛି, ଆମେ ତା ଦେହରେ କିଛି ବି ମନ୍ତ୍ର ଜପ କରିନେ, ସେତେବେଳେ ଆମେ ମାଳାକୁ ଛୁଇଁ ପାରିବା, ଆପଣଙ୍କୁ ଦେଖେଇ ପାରିବା। ବଟ୍ ଗୋଟେ ଥର ସିଏ ମାଳା ଆମେ ତା ଦେହରେ ଜପି ସାରିଲା ପରେ, ସେ ଅଭିମନ୍ତ୍ରିତ ହେଇସାରିଲା ପରେ ଆମେ ତାଙ୍କୁ ଗୋଟେ ତାଙ୍କର ସ୍ୱତନ୍ତ୍ର ଜାଗା ଦେଉ। ଆଉ ମୁଁ ଏଇଟା ଭିଡ଼ିଓ ବନେଇବାକୁ ହେଲେ ମୋତେ କପଡ଼ା ଚେଞ୍ଜ କରିବାକୁ ପଡ଼ିବ ଆଉ ସେଠି ଯାଇକରି ମାଳା ଆପଣଙ୍କୁ ଦେଖେଇବାକୁ ପଡ଼ିବ। ମାଳାର ନିୟମ ହେଉଛି, ମାଳା କେବଳ ଆମେ ସ୍ୱଚ୍ଛ କପଡ଼ା ଆଉ ପବିତ୍ର ଯେତେବେଳେ ଥିବା ସେତିକିବେଳେ ମାଳା କରିପାରିବା। ମାଳା ଆମେ ଅଲଗା ବେଳେ କରିପାରିବାନି। ଯେମିତିକି ଆମେ ସକାଳେ ଗାଧେଇ ପାଧେଇ ଯେତେବେଳେ ଫ୍ରେଶ୍ ହେଇଯାଉଛେ, ସ୍ୱଚ୍ଛ କପଡ଼ା ପିନ୍ଧୁଛେ, ପୂଜା କରୁଛେ, ପୂଜା ସରିଲା ପରେ ବା ଗାଧେଇ ସାରିଲା ପରେ ଆପଣ ମାଳା କରିପାରିବେ। ସେତେବେଳେ ସ୍ୱଚ୍ଛ କପଡ଼ା ପିନ୍ଧିଥିବେ, ପବିତ୍ର ହେଇଥିବେ, ତ ଆପଣ ସେତିକିବେଳେ ମାଳା କରିପାରିବେ। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଉଛନ୍ତି, ସେତେବେଳେ ବି ଆପଣ ବସ୍ତ୍ର ପରିବର୍ତ୍ତନ କରୁଛନ୍ତି, ସେତେବେଳେ ବି ମାଳା କରିପାରିବେ। ମାଳା ଆଉ ଅଲଗା ବେଳେ କରିପାରିବେନି। କେତେବେଳେ ବି ଆଣିକିରି ମୁଁ ମାଳା କରିଦେବି କି ଦେଖିବି, ସେଇଟା ହେଇପାରିବନି। କାଉଣ୍ଟର କ'ଣ ହେଉଛି? କାଉଣ୍ଟର ଆପଣ କେତେବେଳେ ବି ଆ ଦେହରେ ନାମ ଜପ କରିପାରିବେ। ଇଏ ହେଉଛି କାଉଣ୍ଟର। କିନ୍ତୁ ନାମ ଜପ, ମାଳା ଆଉ ଆ ଦେହରେ କିଛି ବି ଫରକ ନାହିଁ। ଆପଣ ଏମିତି ଭାବିବେନି ମାଳା କିଛି, ମାଳାରେ ଆମକୁ ବହୁତ ସାରା ପୁଣ୍ୟ ମିଳିବ, ଆ ଦେହରେ କମ୍ ପୁଣ୍ୟ ମିଳିବ, ସେମିତି ନାହିଁ। ଆପଣ ମାଳାରେ ବି ଯେତେବେଳେ ମାଳି ଗଡ଼େଇବେ, ସେତେବେଳେ ଏଇ ମୁହଁ, ଏଇ ଜିଭରେ ହିଁ ଆପଣ ରାମ ରାମ ଜପ କରିବେ। ଆଉ ଯେତେବେଳେ ଆପଣ କାଉଣ୍ଟର ବି ଗୋଟେ ଥର ପ୍ରେସ୍ କରିବେ, ତ ଅଟୋମେଟିକ୍ ଆପଣଙ୍କ ଜିଭରେ ଆସିବ ରାମ, କି ଆପଣ ଯେଉଁ ନାମ ବି ଜପ କରୁଥିବେ। ଯେତେ ଥର ଆପଣ ଆଙ୍କୁ ପ୍ରେସ୍ କରିବେ, ରାମ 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 ରାମ, ଆପଣଙ୍କ ମୁହଁ କହିବ, ଆପଣଙ୍କ ଜିଭ କହିବ, କାଉଣ୍ଟର କହିବନି। ତ କାଉଣ୍ଟର ଠେଇଁ କିଛି ଫରକ ପଡ଼େନି। ଆପଣ କାଉଣ୍ଟର ଧରୁଛନ୍ତି, ଏବେ ମୋବାଇଲରେ ମୁଁ ଗୋଟେ ଆପ୍ ଦେଇଥିଲି, ଆପଣମାନେ ଦେଖିଥିବେ। ମୋବାଇଲରେ ବି ଆପଣ ମାଳା ଜପ କରିପାରିବେ। ତା ଦେହରେ ବି ହାତରେ ଚଲେଇବେ ଆଉ ମୁହଁ ଆପଣଙ୍କର ଜପ କରୁଛି। ଆପଣ ଇଏ ଚିନ୍ତାଧାରା ମୁଣ୍ଡରୁ ବାହାର କରିଦିଅନ୍ତୁ, ମାଳା ଆଉ ଆ ଭିତରେ କିଛି ଫରକ ଅଛି। ହଁ, ଆପଣ ମାଳାରେ ନାମ ଜପ କରିବା ସହିତ ମେନ୍ ହେଉଛି କି ଆପଣ ତା ଦେହରେ ଆପଣଙ୍କର ଯାହା ବି ମନ୍ତ୍ର ଥିବ, ସେଇଟା ଜପ କରିପାରିବେ। ଆପଣଙ୍କର ଯେଉଁ ଇଷ୍ଟ ମନ୍ତ୍ର ଥିବ, ବୀଜ ମନ୍ତ୍ର ଥିବ, ଆପଣ ତାଙ୍କୁ ମାଳାରେ ଜପ କରିପାରିବେ। ଆପଣ କାଉଣ୍ଟରରେ କେବେ ମନ୍ତ୍ର ଜପ କରିପାରିବେନି। ବୀଜ ମନ୍ତ୍ର ଯେଉଁ ଗୋଟା ରହିଲା, ଇଷ୍ଟ ମନ୍ତ୍ର, ଆପଣ କେବେ କାଉଣ୍ଟରରେ ଜପ କରିପାରିବେନି। କାଉଣ୍ଟରର ସୁବିଧା ହେଉଛି, ଆପଣ କୌଣସି ମୁହୂର୍ତ୍ତରେ ଆପଣ କେବଳ ମାଳା ସକାଳେ ସନ୍ଧ୍ୟାବେଳେ କରିପାରିବେ। ଆପଣ ଦିନସାରା ଗାଧଉନାହାନ୍ତି କି ଦିନସାରା ମାଳା ନେଇ ବସୁନାହାନ୍ତି, ତ ଆପଣ ମାଳା ସେତେବେଳେ ଆଉ ଜପ କରିପାରିବେନି। କିନ୍ତୁ ଆପଣ ଦିନସାରା କାଉଣ୍ଟର ନେଇ ଜପ କରିବେ। କାଉଣ୍ଟର ଆପଣ କେତେବେଳେ ବି ଧରି ଜପ କରିପାରିବେ। ଆଉ କି କହିଲି, କାଉଣ୍ଟର ଜପ କରୁନି, ଜପ କରୁଛି ଆପଣଙ୍କ ଜିଭା, ଆପଣଙ୍କ ମୁହଁ, ଆପଣଙ୍କ ଜିଭ ହିଁ ଜପ କରୁଛି। ଏ କଥାକୁ ମନେ ରଖିବେ, ଆପଣ ଜପ କରୁଛନ୍ତି, କାଉଣ୍ଟର ଜପ କରୁନି। କାଉଣ୍ଟର କେବଳ ଗୋଟିଏ ମାଧ୍ୟମ ଆମକୁ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁକରି ଆପଣ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡରୁ ବାହାର କରିଦିଅନ୍ତୁ କି କାଉଣ୍ଟର ଆଉ ମାଳା ଭିତରେ କିଛି ଫରକ ଅଛି। ଏତିକି କେବଳ ଫରକ, ଆଧରେ ଆପଣ ମନ୍ତ୍ର ଜପ କରିପାରିବେନି। ଆମ ଗୁରୁଦେବ ଭଗବାନ କହିଛନ୍ତି, ପ୍ରେମାନନ୍ଦ ଗୁରୁଦେବ ଭଗବାନ କହିଛନ୍ତି, ସବୁଠାରୁ ସହଜ ଆଉ ସରଳ ଆଉ ସବୁଠାରୁ ବଡ଼ ମାଧ୍ୟମ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ, ଇଷ୍ଟଙ୍କ ପାଖରେ ପହଞ୍ଚିବା ପାଇଁ କାଉଣ୍ଟର। ଆମ ଗୃହସ୍ଥମାନଙ୍କ ପାଇଁ ସବୁଠାରୁ ବେଷ୍ଟ। ଘର ଭିତରେ ଯେତେ ବି ମେମ୍ବର ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଲେଖା କାଉଣ୍ଟର ନିହାତି ରହିବା ଦରକାର। ପ୍ରାଣପଣେ ଚେଷ୍ଟା କରନ୍ତୁ ଆପଣ ତାଙ୍କୁ ବୁଝେଇବା ପାଇଁ ଆଉ କାଉଣ୍ଟରର ମହତ୍ତ୍ୱ ବୁଝେଇବା ପାଇଁ। ଯଦି ବି କାଉଣ୍ଟର ନ ନେଉଛନ୍ତି, ଆପଣ ଅଫିସ୍ ଯାଉଛନ୍ତି, ବହୁତ ଇଜିଲି ଆପଣ ମୋବାଇଲରେ ନାମ ଜପ କରିପାରିବେ। କେବଳ ମୋବାଇଲକୁ ଯିବେ ଆଉ ପ୍ଲେ ଷ୍ଟୋରରୁ ରାମ ରାମ ଜପ ଷ୍ଟୋର କରିବେ ଆଉ ସେଇଟାକୁ ଆପଣ ଡାଉନଲୋଡ଼୍ କରିଦେବେ ଆଉ ସେଇଥିରେ ହିଁ ଆପଣ ଆରାମସେ ଜପ କରିପାରିବେ। ଯେତେ ପାରୁଛନ୍ତି ନାମ ଜପ କରନ୍ତୁ। ଯିଏ ଯାହା କହୁଛି, ଯେଉଁ ମାଧ୍ୟମ କହୁଛି, ଆପଣ ଜପ କରନ୍ତୁ। ଦେଖିବେ ଆପଣଙ୍କର ପ୍ରାରବ୍ଧ ନଷ୍ଟ ହେବ। ଆପଣଙ୍କର ଯେଉଁ ବର୍ତ୍ତମାନର କଷ୍ଟ ଦୁଃଖ ଅଛି, ପ୍ରାରବ୍ଧକୁ ନେଇକିରି ତାକୁ ସହିବାର ଶକ୍ତି ମିଳିବ। ଆପଣଙ୍କ ଭବିଷ୍ୟତରେ ବି ଯଦି ଦୁଃଖ କଷ୍ଟ ରହିଛି, ସେଗୁଡ଼ା ବି ସବୁ କାଟିବାରେ ସାହାଯ୍ୟ କରିବ। ଆପଣଙ୍କୁ ବହୁତ ସାରା ପିସଫୁଲ୍ ଲାଇଫ୍ ଦେବ। ଆପଣଙ୍କର ଯେତେ ରୋଗ ଦୁଃଖ କଷ୍ଟ ଅଛି, ସେସବୁ ଧୀରେ ଧୀରେ ଦୂର ହେବ। ଟାଇମ୍ ଲାଗିବ, କିନ୍ତୁ ମୁଁ କହିବି ନାମ ଜପ ବହୁତ ଜରୁରୀ। ଆଉ ଆପଣ ଯେମିତି ଏମିତି କିଛି ନହେଲେ ବି, ଆପଣ ଯଦି କାଉଣ୍ଟର ନାହାନ୍ତି, ଆପଣ କେବଳ ରାମ ରାମ 1, ରାମ ରାମ 2, ରାମ ରାମ 3, ରାମ ରାମ 4, ଆପଣ ଏମିତି ବି ଜପ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଜପ କରିବା ନିହାତି ଜରୁରୀ। ହଁ, କେବଳ ଫରକ ଏତିକି, ଆପଣ ଯଦି ଏଇଟା ନ ନେଉଛନ୍ତି ନା, ହଁ, ଆଜି ଆପଣ 100 ଥର ଜପ କରିଦେଲେ, କାଲିକି ନା ଟିକେ ଖାମଖିଆଲି ହେଇଯିବେ ଯାହା ବି ହେଲେ। କିନ୍ତୁ ଏଇଟା ନେଲେ ନା ଆପଣଙ୍କର ଗୋଟେ ଟାର୍ଗେଟ୍ ରହିବ। ମୋବାଇଲ ହଉ ବା କାଉଣ୍ଟର ହଉ, ଆପଣଙ୍କର ଗୋଟେ ଟାର୍ଗେଟ୍ ରହିବ। ମୋତେ ଏତିକି ଟାର୍ଗେଟ୍, ମୋତେ 10,000 ଟାର୍ଗେଟ୍ ଫୁଲଫିଲ୍ କରିବାର ଅଛି ପ୍ରତ୍ୟେକ ଦିନ, ମାନେ ପ୍ରତ୍ୟେକ ଦିନ। ଆଉ ଆପଣ ଏମିତି କରି କରି ଏତେ ଅଭ୍ୟସ୍ତ ହେଇଯିବେ, ଆପଣ ନିଜେ ବି ଜାଣିପାରିବେନି ଆପଣ କେତେବେଳେ ଆଧ୍ୟାତ୍ମିକ ଲାଇନ୍କୁ ପଳେଇବେ। ଆପଣଙ୍କ ପାଖରେ ସବୁ ସୁଖ, ଶାନ୍ତି, ସମୃଦ୍ଧି, ସୁବିଧା ଥିବ, ଆପଣ ନିଜେ ବି ଜାଣିପାରିବେନି। ତ ଆପଣ କଲେ ଧୀରେ, ହଁ, ଆ ଭିତରେ ବହୁତ କିଛି ମାୟା ଆସିବ ଆପଣଙ୍କୁ ଡାଇଭର୍ଟ କରିବା ପାଇଁ, ଏସବୁ ନ କରିବା ପାଇଁ ବହୁତ କିଛି ଆସିବ, ବାହାନା ଛଳନା ବହୁତ କିଛି ଆସିବେ। କିନ୍ତୁ ଆପଣଙ୍କୁ ବାସ୍ ଗୋଟିଏ ଲକ୍ଷ୍ୟ ରଖିବାର ଅଛି, ମୋତେ ପ୍ରତ୍ୟେକ ଦିନ ନାମ ଜପ କରିବାର ହିଁ ଅଛି। କୌଣସି ପ୍ରକାର ଆପଣ ମୋବାଇଲରେ କିଛି ଟାର୍ଗେଟ୍ ରଖିବେ, କାଉଣ୍ଟରରେ କିଛି ଟାର୍ଗେଟ୍ ରଖିବେ, ମାଳାରେ କିଛି ଟାର୍ଗେଟ୍ ରଖିବେ। ପ୍ରତ୍ୟେକ ଦିନ ଏ ତିନିଟାକୁ ମୋତେ ଫୁଲଫିଲ୍ କରିବାର ହିଁ ଅଛି କୌଣସି ପ୍ରକାର। ଦେଖିବେ ଆପଣଙ୍କ ଜୀବନ କେତେ ସହଜ ଆଉ ସରଳ ହେଇଯିବ। ଯେତେ ଆପଣ ଡିପ୍ରେସନରେ, ଟେନସନରେ ରହୁଛନ୍ତି ନା, ଧୀରେ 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 ସେ ନିଶ୍ଚିନ୍ତ ଭାବରେ କମିଯିବ। ଏଇଟା ଗ୍ୟାରେଣ୍ଟି, ଏଇଟା ମୁଁ ନିଜେ ଫିଲ୍ କରିଛି, ଏଇଟା ମୁଁ ଅଙ୍ଗେ ନିଭା କଥା କହୁଛି। ତେଣୁକରି ମୁଣ୍ଡ ଭିତରେ ଯେଉଁଟା ଅଛି ନା, କାଉଣ୍ଟର ଆଉ ମାଳା ଭିତରେ ଫରକ, କାଉଣ୍ଟରରେ କିଛି ଲାଭ ନାହିଁ, ସେମିତି କିଛି ନାହିଁ। କାଉଣ୍ଟର କିଛି ବି ନୁହେଁ, ଇଏ ଗୋଟେ ଖେଳନା ସଦୃଶ। ବାସ୍ ଆପଣଙ୍କ ମନ, ଆପଣଙ୍କ ଜିଭ, ଆପଣଙ୍କ ଦିମାଗ, ଆପଣଙ୍କ ମୁହଁ ହିଁ କହିବ ନାମ। ଏଇଟା କେବଳ ମାଧ୍ୟମ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ବହୁତ ସୁନ୍ଦର ଆଉ ସହଜ, ଆଉ ବେଶୀ ଦାମିକିଆ ବି ନୁହେଁ। 100, 150, 200 ଭିତରେ ଇଏ ମିଳିଯାଉଛି। ଗୋଟେ ଏକାବେଳେ ଦୁଇ ଚାରିଟା ସେଟ୍ ବି ମିଳିଯାଉଛି। ମୁଁ ନା ଡିସ୍କ୍ରିପସନ୍ରେ ଦେଇଦେବି ଲିଙ୍କ ଆର ସବୁ। ଯେଉଁମାନେ ଏପର୍ଯ୍ୟନ୍ତ ବାଏ କରିନାହାନ୍ତି, ଆଣିନାହାନ୍ତି, ନିଶ୍ଚିନ୍ତ ଭାବରେ ଆଣନ୍ତୁ। ଦେଖିବେ ଆପଣଙ୍କ ଲାଇଫକୁ ବହୁତ ସହଜ, ସରଳ ଆଉ ଖୁସିରେ ଭରିଦେବ।
ଆପଣ କଲେ ଜାଣିପାରିବେ। ଆଉ ମାଳା ଚକ୍କରରେ ପଡ଼ିକିରି ନା ଆପଣ ମାଳା କରିବେ, ମୋତେ ସମୟ ହେଉନି, ମୁଁ ଆଜି ବ୍ୟସ୍ତ ରହିଲେ କରିବା, ମାଳା ଚକ୍କରରେ ରୁହନ୍ତୁନି। ମାଳା କରନ୍ତୁ, ତା ସହିତ ଆକୁ କରନ୍ତୁ। ଏଇଟା କିଛି ଅସୁବିଧା ନୁହେଁ। ମାଳା ତୁଳନାରେ କିଛି ବି ଖରାପ ନୁହେଁ। କିନ୍ତୁ ମାଳା ପାଇଁ ଆପଣ ଆକୁ ଇଗ୍ନୋର କରନ୍ତୁନି ଆଉ ଭାବନ୍ତୁନି କି ଆଙ୍କୁ କଲେ କିଛି, ସେମିତି କିଛି ବି ନାହିଁ। ମୁଁ କହିଲି, ମାଳା ପାଇଁ କିଛି ନିୟମ ଅଛି ଆଉ କିଛିଟା ସମୟ ନିର୍ଦ୍ଧାରିତ ରହିଥାଏ। ସେଇ ସମୟରେ ହିଁ କେବଳ କରିପାରିବେ। ଅଲଗା ବେଳେ ଆପଣ ଆରାମସେ କାଉଣ୍ଟରରେ ବି କରିପାରିବେ, ନାହିଁ ତ ଆପଣ ମୋବାଇଲରେ ବି ଜପ କରିପାରିବେ। କିନ୍ତୁ ନିହାତି ଭାବରେ କରନ୍ତୁ। 10-15 ହଜାର କଲେ ଆଗ ବର୍ଷକୁ ଆହୁରି କିଛି ବଢ଼େଇବେ, ତା ଆଗ ବର୍ଷକୁ ଆହୁରି କିଛି ବଢ଼େଇବେ। ଏମିତି ଆପଣ ବଢ଼େଇ ଚାଲିବେ, କେବେ କମିବେନି। ଆଉ ଯେଉଁଦିନ ବି ମିସ୍ କରିବେ, ତା ପରଦିନ ଯେତିକି ମିସ୍ କରିଥିବେ ତାକୁ ଫେର ଫୁଲଫିଲ୍ କରିବେ। ଆଜି 10,000 କରୁଛନ୍ତି, ସପୋଜ ଆଜି କିଛି କାମ ପଡ଼ିଗଲା, ଆପଣ ଆଜିକ କରିପାରିଲେନି, କିଛି କଥା ନାହିଁ। କାଲିକି କିନ୍ତୁ ଆପଣ 20,000 କରିବେ। କାଲିର 10,000, ଆଜିର ଯେଉଁ ବାକି ରହିଲା 10,000, ଆପଣଙ୍କୁ 20,000 କରିବାକୁ ହିଁ ପଡ଼ିବ। ତ ଇଏ ଏମିତି ହେଲେ ହିଁ ଆପଣ ଟାର୍ଗେଟ୍ ଫୁଲଫିଲ୍ କରିପାରିବେ। ଆଉ ଧୀରେ ଧୀରେ ଦେଖିବେ, ବାବା ଆପଣଙ୍କ ପାଖରେ ବସୁଛନ୍ତି ଆପଣଙ୍କ ସହିତ। କାହିଁକି ନା ସିଏ ରାମ ନାମରେ ରସିଆ। ତାଙ୍କର ସବୁଠାରୁ ପ୍ରିୟ ହେଉଛି ରାମ ରାମ। ଯେଉଁଠି ରାମ ନାମ ହୁଏ ନା, ସିଏ ଖୁସିରେ ଆସି ସେଠି କାନ୍ଦି ପକାନ୍ତି। ତାଙ୍କର ଆମର କିଛି ଦରକାର ନାହିଁ, କେବଳ କେବଳ ତାଙ୍କୁ ରାମ ନାମ ହିଁ ଦରକାର। ଆଉ ଯଦି ଆପଣ ଚାହୁଁଛନ୍ତି ହନୁମାନ ବାବା ଖୁସି ହୁଅନ୍ତୁ, ହନୁମାନ ବାବାଙ୍କୁ ଆପଣ ଖୁସି କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣ କାଉଣ୍ଟର ଆଣନ୍ତୁ, ନାହିଁ ତ ଆପଣ ମୁହଁରେ ଯେତେ ବି ଜପ, କିନ୍ତୁ ରାମ ରାମ ଜପ କରନ୍ତୁ। ବାସ୍, ଏତିକି କହିବି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିହାତି ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।